ଟୁକୁନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୁକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି। ତାଙ୍କର ଅଫିସର ଆସିକିରି ବୁଝେଇଲେ ମଧ୍ୟ କେହି ଶୁଣିବା ପାଇଁ ରାଜି ନାହାନ୍ତି। ଯେହେତୁ ଧାନ ନ କିଣା ହେଲେ ଲୋକ ହତସତ ହେଲେ, ମକର ସଂକ୍ରାନ୍ତିରେ ଏକ ପର୍ବ, ଏ ପର୍ବକୁ ପଦାଘାତ କରିକିରି ଏମାନେ ଧାନ କିଣୁନାହାନ୍ତି।
କ'ଣ ଡିମାଣ୍ଡ ରହିବ?
ଡିମାଣ୍ଡ ଆମର ଧାନ କିଣାଯାଉ, ଚାଷୀଙ୍କର ସମସ୍ତ ଟୋକନ ସମସ୍ତେ ପାଇପାରନ୍ତୁ। ଟୋକନ ମଧ୍ୟ ଦିଆଯାଉନି।
ଏଟା ଧାନ କିଣା ଆରମ୍ଭ ହେଇନି ବୋଲିକି ରାସ୍ତା କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ତାଙ୍କର 27 ତାରିଖରୁ ଷ୍ଟାର୍ଟ ହେବା କଥା।
ହଁ, 27 ତାରିଖରୁ ଆମ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଲା। ତାପରେ ସବୁଦିନ ତ ମାନେ ଗୋଟେ ଡେଟ୍ରେ ହେବନି ସବୁ ଲ୍ୟାମ୍ପ ଗୁଡ଼ା, ତ ପରେ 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 ହେବ।
ଆଉ ଆମର ଲ୍ୟାମ୍ପର ଷ୍ଟାଫ୍ ତାଙ୍କର କ'ଣ ଗୋଟେ ରହସ୍ୟ ରହିଛି, କ'ଣ ରାଜନୀତି ଖେଳୁଛନ୍ତି କେଜାଣି। ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରେ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ
କ'ଣ ଡିମାଣ୍ଡ ଅଛି?
ଧାନ ଆମର ଚାଷୀମାନେ ତ ଦେବେ ନା, ସେଇ ଡିମାଣ୍ଡ ଆମର ଅଛି। ଚାଷୀମାନଙ୍କ ଧାନ ନିଅନ୍ତୁ ସେମାନେ।
ଯେଉଁ 27 ତାରିଖର ଟୋକନରୁ ଆଜିଠୁ ଧାନ ଆମର ଏଠି କିଣା ହେବା କଥା ଲ୍ୟାମ୍ପରେ। ଲ୍ୟାମ୍ପର ଅଧିକାରୀ ବି ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଯାହାଫଳରେ ଧାନ କିଣା ହେଇପାରୁନି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଧାନ ଦେବା ପାଇଁ। ଆଉ
କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି ଆମର, ଯିଏ ତାଙ୍କର ଅଧିକାରୀ ଯିଏ ଆସୁଛି ଆସୁ, କିନ୍ତୁ ଆମର ଧାନ କିଣା ହଉ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଧାନ କିଣା ହଉ। ଆଉ ଧାନ କିଣା ନହେଲେ ଏଇଭଳିଆ ରାସ୍ତା ରୋକ ଚାଷୀ ଆଉ କେତେ ଦିନ ହିନସ୍ତା ହେବେ?